ପୃଥିବୀରେ ଯେଉଁ ହିନ୍ଦୁମାନେ, ଭାରତୀୟ ଲୋକମାନେ ବାହାରେ ଅଛନ୍ତି ଦେଶରେ, ସେମାନଙ୍କୁ, ଭାରତୀୟ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ହାପି ଦଶହରା, ଅଭିନନ୍ଦନ। ମା ଦୁର୍ଗାଙ୍କ ପୂଜା ଆଜି ଦଶହରା ଆନନ୍ଦ ଉଲ୍ଲାସରେ ଚାଲିଛି। ଏ 4 ଦିନ ଭିତରେ ମୁଁ ହାରାହାରି 52ଟି ମେଢ଼ ବୁଲି ସାରିଲାଣି। ଜଟଣୀ, ଖୋର୍ଦ୍ଧା, ଆମର ବେଗୁନିଆ, ବୋଲଗଡ଼, ଝାଡ଼ପଡ଼ା, ବାଙ୍କୁଆଳ, ନୟାପଲ୍ଲୀ, ଗଙ୍ଗନଗର, ବରମୁଣ୍ଡା, ଲକ୍ଷ୍ମୀସାଗର, ବେହେରାସାହି, ନୟାପଲ୍ଲୀ, ବ୍ରାହ୍ମଣ ନିଯୋଗ, ଖଣ୍ଡାୟତ କ୍ଷତ୍ରିୟ ନିଯୋଗ, ଓଲ୍ଡ ଟାଉନ୍, ବଡ଼ୁ ନିଯୋଗ, ଓଲ୍ଡ ଟାଉନ୍, ମହାରଣା ସାହି, ଜମ୍ବେଶ୍ୱର ସାହି, ପ୍ରଧାନ ସାହି, VSS ନଗର ଏବଂ ସୁନ୍ଦରପଦା, ପୋଖରୀପୁଟୁ, ଜାଗମରା, ଗଙ୍ଗନଗର, ୟୁନିଟ୍ 1, ଆମର ହାଟ ପାଖରେ ଯେଉଁ ଶିବ, ଅଶୋକ ନଗର, ଶହୀଦ ନଗର, ଆମର VSS ନଗର, ପଳାଶୁଣି, ରସୁଲଗଡ଼, ବମିଖାଲ, ଆମର ଲକ୍ଷ୍ମୀସାଗର, ସାମନ୍ତରାପୁର, ବ୍ରହ୍ମେଶ୍ୱର, ବାଙ୍କୁଆଳ, କୋରଡ଼କଣ୍ଟା, ପଟିଆ, ଚନ୍ଦକା, ତାରୁଟାଙ୍ଗ, ମେଣ୍ଢାଶାଳ, ଛତାବର ଏବଂ ଖୋର୍ଦ୍ଧା ଗାଡ଼କଣ। ଏ ପୂଜା 3 ଦିନ ଭିତରେ, ଅଷ୍ଟମୀ ନବମୀ ଆଜି ଭିତରେ ମୁଁ ଦର୍ଶନ କରିଛି ମାଆଙ୍କର ଏବଂ ସେ ଭାଇମାନଙ୍କୁ ଧନ୍ୟବାଦ, ସୁନ୍ଦର ସାଜସଜା କରିଛନ୍ତି। ବିଶେଷତଃ ରସୁଲଗଡ଼, ଝାଡ଼ପଡ଼ା ଗୋଟେ ଚମତ୍କାର କରିଛନ୍ତି ରାଜବାଟୀ। ଆମର ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଓଲ୍ଡ ଟାଉନ୍, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ସାନ୍ତରାପୁର, ପୋଖରୀପୁଟ, ସୁନ୍ଦରପଦା, ଗଙ୍ଗନଗର, ନୟାପଲ୍ଲୀ, ବରମୁଣ୍ଡା, ଏ ଯେତେ ଗୁଡ଼ିଏ ମୂର୍ତ୍ତି ହେଇଛି ଆମର ୟୁନିଟ୍ 9, ୟୁନିଟ୍ 4, ସବୁଗୁଡ଼ିକ ବୁଲି ମୁଁ ମୁଗ୍ଧ ଏକଦମ। ଏପରି ସାଜସଜା, ଏପରି ଡେକୋରେସନ୍, ଏପରି ଲାଇଟିଂ, ଏପରି ମୂର୍ତ୍ତି, ଭୟଙ୍କର ଭାବେ ସବୁ ଅଞ୍ଚଳ କମ୍ପୁଛି। ଚନ୍ଦ୍ରଶେଖରପୁର ଏବଂ ଆମ କିମ୍ସ ପାଖରେ ଗୋଟେ ଦଳ ଏଥର କରିଛନ୍ତି ଗୋଟେ ବଢ଼ିଆ ମେଢ଼, ବଢ଼ିଆ ଷ୍ଟେଜ୍, ବଢ଼ିଆ ରାଜବାଟୀ, ବଢ଼ିଆ ଦେବୀ। ସେଠି ରାବଣ ପୋଡ଼ି କରିବେ କାଲି ମୋର ଡାକିଛନ୍ତି। ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏବଂ ବାଳକାଟି ଦେବୀଗୁଡ଼ିକ ଅତି ସୁନ୍ଦର ହେଇଛନ୍ତି। ଜନସାଧାରଣଙ୍କୁ ଜାମ୍। କାଲିକି ଦଶହରା ମାତ୍ର ରହିଛି 9ଟା ପର୍ଯ୍ୟନ୍ତ। ଆଜି ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଲୋକ, ସହର ଲୋକ, ଶିକ୍ଷିତ ଲୋକ, ବ୍ୟବସାୟୀ, ଚାରିଆଡ଼େ ଯେଉଁଠିକି ଯିବେ ନା ହଜାର ହଜାର ଲୋକ। ଗାଡ଼ି ପାସ୍ କରିପାରୁନି, କେବଳ ମୋ ଗାଡ଼ିକି ପୋଲିସ ବାଲା ସାହାଯ୍ୟ କରି ବାହାର କରୁଛନ୍ତି। ଆନନ୍ଦରେ ପୂଜା ଅର୍ଚ୍ଚନା ଚାଲିଛି, ଖୁବ୍ ବଢ଼ିଆ ଭାବେ ଚାଲିଛି।
କାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମେଢ଼ ବୁଲୁଥିଲେ।
କାଲି ମୁଁ ରସୁଲଗଡ଼ ଗଲାବେଳକୁ ସେଠି ନବୀନ ପଟ୍ଟନାୟକ ଦେଖାହେଲେ। ରାଉତରାୟ जी कैसे हो? ମୁଁ କହିଲି ଆଚ୍ଛା, आप कैसे हो? ନା ଆଚ୍ଛା ହେ, ହିନ୍ଦୀରେ। ତାପରେ ମୁଁ ଆସି ଶହୀଦନଗରଟି ହେଇଛି, ସେଠି ମୁଁ ଶୁଣିଲି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ମୁଁ ଅପେକ୍ଷା କଲି 10 ମିନିଟ୍। ମୋର ସମସ୍ତ ସହିତ ଭଲ ପଡ଼େ, କିନ୍ତୁ ଅରୁଗୁଳ IIT ଥିଲା ଗୋଟେ ଫୁଟବଲ ଫାଇନାଲ, ସର୍ବଭାରତୀୟ ସ୍ତରରେ ସେ ଫାଇନାଲ ଥିଲା। ମୁଁ ବିକଳରେ ଡେରି ହେଇଯିବ ବୋଲି 4ଟାରେ ଖେଳ ଆରମ୍ଭ, ମୁଁ 3ଟା 15 ପର୍ଯ୍ୟନ୍ତ ଅପେକ୍ଷା କଲି, ପଳେଇଲି, ଦେଖା ହେଇପାରିଲାନି। ବୁଲିଛନ୍ତି, ଭଲ କରିଛନ୍ତି। କେତେ କଷ୍ଟରେ ଆମ ଲୋକମାନେ ପେଣ୍ଡାଲ କରିଛନ୍ତି, କେତେ କଷ୍ଟ କରି ସାଜସଜା କରିଛନ୍ତି, କେତେ କଷ୍ଟ କରିକି ବାହାରୁ ସବୁ ମିସ୍ତ୍ରୀ ଆଣି ତୋରଣ କରିଛନ୍ତି। କିଏ ରାଜବାଟୀ କରିଛି, କିଏ ଟେମ୍ପଲ କରିଛି, ଗୋଟେ ବାଙ୍କୁଆଳ ସେ କରିଛି ଲାଲ କିଲା। ଏବଂ ଚମତ୍କାର ଭାବେ ସବୁ ମେଢ଼ ହେଇଛି। ଏତେ ଏତେ ସୁନ୍ଦର କେବେ ମୁଁ ଦେଖିନଥିଲି। ମୁଁ 60 ବର୍ଷ ହେଲା ବୁଲୁଛି। ଆମର ଆପଣମାନେ ଜାଣିଥାନ୍ତୁ ଇତିହାସ, ଦେବୀ ପୂଜା ଇଣ୍ଡିଆରେ ନଥିଲା, ଦେବୀ ପୂଜା ବଙ୍ଗଳାଦେଶରେ ଥିଲା। ସେଇଠୁ କଲିକତା ଆସିଲା ଦେବୀ ପୂଜା, କଲିକତା ଚାରିଆଡ଼େ ପୂଜା ହେଲା। ସେଇଠୁ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ଆରମ୍ଭ କଲେ ଦେବୀ ପୂଜା। ତେଣୁ ଓଡ଼ିଶାରେ କଟକ ପୂଜା ହେଉଛି ନମ୍ବର 1। ତେଣୁ ଚାରିଆଡ଼େ ବ୍ୟାପିଗଲା ଓଡ଼ିଶା, ଭାରତବର୍ଷ, ଭାରତ ବାହାରେ ସବୁଠି ଦେବୀ ପୂଜା। ଦେବୀଙ୍କ ସାଥିରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ମହାବଳୀ ରାକ୍ଷସ ମହିଷାସୁରକୁ ହତ୍ୟା କରାହେଇଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ ଦେବତାମାନଙ୍କୁ ବାଡ଼େଇଲା, ଅତ୍ୟାଚାର କଲା, ଲୋକମାନଙ୍କୁ ମାରିଲା, ତାକୁ ହତ୍ୟା କରାହେଇଥିଲା। ସେଇଥିପାଇଁ ଦଶହରା ଆଜି ପବିତ୍ର ଦିନ। ମୋ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଯେଉଁ ମିଡ଼ିଆ ତକ ତମେ ଏଠି ଅଛ, ଭୁବନେଶ୍ୱରବାସୀଙ୍କ ମଙ୍ଗଳ ହଉ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଭାରତବାସୀଙ୍କ ମଙ୍ଗଳ ହଉ। ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ।
ସୁରେଇ।